ମୁନୀଶ୍ୱର ବୃନ୍ଦ, କୈଳାସପତିଙ୍କ ଭିତରେ ସତ୍ୱଗୁଣୀ ଓ ବାହାରେ ତମଗୁଣୀ କୁହାଯାଏ। ସେ କାଳାଗ୍ନି ରୁଦ୍ର ରୂପରେ ବିଖ୍ୟାତ। ସେ ନିର୍ଗୁଣ ହୋଇ ମଧ୍ୟ ସଗୁଣ ରୂପେ ପ୍ରକଟିତ ଶିବ ଅଟନ୍ତି। ସେ ବାରମ୍ବାର ପ୍ରଣାମ କରି ନିର୍ଗୁଣ ଶିବଙ୍କୁ ଏପରି କହିଲେ। ରୁଦ୍ର କହିଲେ, ବିଶ୍ୱନାଥ ମହେଶ୍ୱର, ଏଥର ତିଳମାତ୍ର ସଂଶୟ ନାହିଁ ଯେ ମୁଁ ଆପଣଙ୍କର। ହେ ଶାମ୍ବ ସଦା ମହାଦେବ, ମାଦୃଶ ଆତ୍ମଜ ଉପରେ କୃପା କରନ୍ତୁ। ଜଗତପତେ, ଲୋକହିତ କାମନାରେ ଆପଣଙ୍କୁ ସଦା ଏଠାରେ ରହିବା ଉଚିତ। ଜଗନ୍ନାଥ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଏଠାରେ ରହି ଜୀବଙ୍କର ଉଦ୍ଧାର କରନ୍ତୁ। ସୂତ କହୁଛନ୍ତି, ଏହାପରେ ମନ ଓ ଇନ୍ଦ୍ରିୟକୁ ନିଜ ବଶରେ ରଖିଥିବା ଅବିମୁକ୍ତ ମଧ୍ୟ ଶିବଙ୍କୁ ଅଶ୍ରୁଳ ନୟନରେ ବାରମ୍ବାର ପ୍ରାର୍ଥନା କରି ପ୍ରସନ୍ନତା ପୂର୍ବକ କହିଲେ, ଅବିମୁକ୍ତ କହିଲେ, ହେ ଦେବାଧିଦେବ ମହାଦେବ, ଆପଣ କାଳରୂପୀ ରୋଗ ପାଇଁ ସୁନ୍ଦର ଔଷଧ ସ୍ୱରୂପ। ଆପଣ ତ୍ରିଲୋକର ସ୍ୱାମୀ ତଥା ବ୍ରହ୍ମା ବିଷ୍ଣୁ ଆଦିଙ୍କର ଦ୍ୱାରା ମଧ୍ୟ ସେବନୀୟ। ହେ ମହାଦେବ, ଦେବ ଦେବ ମହାଦେବ, ଆପଣ କାଶୀପୁରକୁ ଆପଣା ରାଜଧାନୀ ରୂପେ ଗ୍ରହଣ କରନ୍ତୁ। ମୁଁ ଅଚିନ୍ତ୍ୟ ସୁଖପ୍ରାପ୍ତି ଏଠାରେ ସଦା ଆପଣଙ୍କୁ ଧ୍ୟାନ କରି କରି ସ୍ଥିର ଭାବରେ ବସି ରହିବି। ଆପଣ ହିଁ ମୁକ୍ତିଦାତା, ଆପଣ ହିଁ ଶକ୍ତିଦାତା, ସମସ୍ତ କାମନା ପୂର୍ଣ୍ଣକାରୀ। ଏହିପରି ଅନ୍ୟ କେହି ନାହିଁ। ତେଣୁ ଆପଣ ପରୋପକାର ନିମନ୍ତେ ଉମାଙ୍କ ସମେତ ସଦା ଏଠାରେ ବିରାଜମାନ କରନ୍ତୁ। ସଦାଶିବ, ଆପଣ ସମସ୍ତ ଜୀବକୁ ସଂସାର ସାଗରରୁ ପାର କରନ୍ତୁ। ହର, ମୁଁ ବାରମ୍ବାର ପ୍ରାର୍ଥନା କରୁଛି ଯେ ଆପଣ ଭକ୍ତଜନଙ୍କର କାର୍ଯ୍ୟ ସାଧିତ କରନ୍ତୁ। ସୂତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ, ବିଶ୍ୱନାଥ ଶଙ୍କର ଏପରି ପ୍ରାର୍ଥନା କରିବାରୁ ସର୍ବେଶ୍ୱର ଶିବ ସମଗ୍ର ଜଗତର ହିତ ନିମନ୍ତେ ସେଠାରେ ବିରାଜମାନ ହୋଇଗଲେ। ଯେଉଁଦିନଠାରୁ ଭଗବାନ ସେଠାରେ ଶିବ ବିରାଜମାନ ହେଲେ, କାଶୀପୁରକୁ ଆସିଲେ, ସେହି ଦିନରୁ କାଶୀ ସର୍ବଶ୍ରେଷ୍ଠ ପୁରୀ ହୋଇଗଲା। ଜୟ।